ମୁଁ ଯଦି ଅନ୍ଧ ହେଲି ତେବେ କ'ଣ ସରକାର ଅନ୍ଧ? ବିଡିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ କ'ଣ ଅନ୍ଧ ହୋଇଗଲେ? ପ୍ରଶାସନକୁ ଆନ୍ଦୋଳିତ କଲା ଭଳି ଏଭଳି କିଛି ପ୍ରଶ୍ନ କରିଛି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର, ତା ପୁଣି ପ୍ରଶାସନିକ ଅଧିକାରୀଙ୍କ ଆଗରେ।
7ଟା ମାଷ୍ଟର, 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
କଳାହାଣ୍ଡି ଧର୍ମଗଡ଼ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଯଶୋବନ୍ତ ଛତ୍ରିଆ ବ୍ଲକ ଶିକ୍ଷା ଅଧିକାରୀ, ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନିଜର ନିଜ ସ୍କୁଲର ସମସ୍ୟା ଜଣାଇଛନ୍ତି।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ। ଏଟା ଗୋଟେ ଆପଣ ଟିକେ ଜଣାନ୍ତୁ ସାର୍। ମୁଇଁ ଅନ୍ଧ ବୋଲି କରି ବିଓ ଅଫିସ ବି ଅନ୍ଧ।
ଖରା ଛୁଟି ପରେ ସ୍କୁଲ ଖୋଲିଥିବା ବେଳେ ଶିକ୍ଷକ ନଥିବାରୁ ସ୍କୁଲ ପାଠପଢ଼ାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଥିଲା।
ଇ ମାଷ୍ଟର ନିକେ ଏଇଟା ନି ଦେବାର ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ଅନ୍ଧ ହେଲି ଆଜ୍ଞା।
425 ପିଲାଙ୍କ ପାଇଁ ମାତ୍ର 7 ଜଣ ଶିକ୍ଷକ ଥିବାରୁ ଆନ୍ଦୋଳନରେ ବସିଥିଲେ ଛାତ୍ରଛାତ୍ରୀ। 10 ଦିନ ଧରି ଏହି ଆନ୍ଦୋଳନ ଚାଲିଥିଲେ ବି କୌଣସି ସମାଧାନ ନ ହେବାରୁ ଗତକାଲି ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ପହଞ୍ଚିଥିଲେ।
ଇ ବିଓ ଅଫିସ ବି ଅନ୍ଧ, ଇ ଅନ୍ଧ ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ।
ଗତକାଲି ଯଶୋବନ୍ତଙ୍କର ଏହି ଦାବି ପରେ ତୁରନ୍ତ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି।
ଏ ମୁଁ ଅନ୍ଧ, ମୁଁ ଅନ୍ଧ ଅନ୍ଧ, ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ ଅଛି ସାର୍। ଏଟା ଗୋଟେ ଆପଣ ଟିକେ ଜଣାନ୍ତୁ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ।
ନାଇଁ ବତେ।
ଇ ମାଷ୍ଟର ନିକେ ଏଇଟା ନି ଦେବାର ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବିଓ ଅଫିସ କି ଅନ୍ଧ, ଏଇ ଅନ୍ଧ ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ, ମୁଁ ଅନ୍ଧ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍ତୁ।
ପିଲା କେତେ ଅଛ ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ। ଦିଆ ହେବା।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି। ହୁଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଯୋଉ ଭିଜୁଆଲ ଆମେ ଦେଖୁଛୁ, କୁନି ପିଲାଟି ଠିଆ ହୋଇଛନ୍ତି, ପ୍ରଶ୍ନ ତାଙ୍କର ଅନେକ ଗୁରୁତ୍ୱ ଏବଂ ଅନେକ ସମ୍ବେଦନଶୀଳ ପ୍ରଶ୍ନ ରହୁଛି। ପୋଲିସ ପ୍ରଶାସନ ରହୁଛନ୍ତି, ସମସ୍ତେ ଚୁପ୍, ସମସ୍ତେ ନୀରବ, କାହିଁକିନା ଏଠି କୋଉଠି ନା କୋଉଠି ଅବହେଳା, ଘୋର ଅବହେଳା କରାଯାଇଛି। ଗୋଟେ ପଟେ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ପରିଦର୍ଶନ କରୁଛନ୍ତି ଏବଂ ଶିକ୍ଷୟିତ୍ରୀଙ୍କୁ ଦରମା ବନ୍ଦ ପାଇଁ କହୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କହୁଛନ୍ତି, ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ଦେଖନ୍ତୁ ସ୍ନିଗ୍ଧା, ମୁଁ ପୁରା ଘଟଣାକୁ ଯିବା ପାଇଁ ଚାହୁଁଛି। ଯେହେତୁ ଖରା ଛୁଟି ଥିଲା, କିଛି ଦିନ ପାଇଁ ଖରା ଛୁଟି ହେଇଥିଲା ଏବଂ ଗତ 17 ତାରିଖ ଦିନ ହଠାତ୍ ସବୁ ସ୍କୁଲ ସରକାର ଖୋଲି ଦେଇଥିଲେ। କିନ୍ତୁ 17 ତାରିଖ ଦିନ ଆମେ ଦେଖିବା ପାଇଁ ପାଇଥିଲୁ, ଯୋଉଟାକି ଆମର ଓଟିଭିରେ ମଧ୍ୟ ଆମେ ପ୍ରସାରିତ କରିଥିଲୁ ଯେ ହଠାତ୍ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମିଶିକି ଯୋଉ ବେହେରାଗୁଡା ସ୍କୁଲ ରହିଛି, ସେଇ ସ୍କୁଲକୁ ହଠାତ୍ ତାଲାବନ୍ଦ କରିଦେଇଥିଲେ ଏବଂ ସେମାନଙ୍କର ଗୋଟେ ଦାବି କରିଥିଲେ ଯେ ଆମକୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଶିକ୍ଷକ ନ ଦେବେ ତାହେଲେ ଆମେ ତାଲା ଫିଟେଇବୁ ନାହିଁ। ସେ ସମୟରେ ଅନେକ ଥର ମଧ୍ୟ ଯୋଉ ଶିକ୍ଷା ବିଭାଗର ଅଧିକାରୀ ମାନେ ଅଛନ୍ତି, ବ୍ଲକ ଅଧିକାରୀ କୁହନ୍ତୁ କିମ୍ବା ଶିକ୍ଷା ବିଭାଗର ଅନ୍ୟାନ୍ୟ ଅଧିକାରୀ, ସେମାନଙ୍କ ସହିତ ବୁଝାସୁଝା କରିଥିଲେ। ଅଥଚ ସେମାନଙ୍କର ଗଣିତ ଛିଣ୍ଡି ନଥିଲା। କେଉଁ ଶିକ୍ଷକଙ୍କୁ ସେଇଠି ଆପଏଣ୍ଟମେଣ୍ଟ କରାଯିବ ସେଇ ଗଣିତ ଛିଡି ନଥିଲା। ଏହାକୁ ନେଇକି 27 ତାରିଖରୁ ଆପଣ ଦେଖ, 17 ତାରିଖରୁ ପୁରା ଆନ୍ଦୋଳନଟା 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ମାନେ କଣ୍ଟିନ୍ୟୁ 10 ଦିନ ଚାଲିଥିଲା ଗୋଟେ ଆନ୍ଦୋଳନ। ସ୍କୁଲରେ 425 ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ଜାଗାରେ କି ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ଗ୍ରାମ ଆଗରୁ ସେଇଠୁ 8 ଜଣ ଥିଲେ, କିଛି ମାସ ଆଗରୁ 2 ଜଣଙ୍କୁ ଟ୍ରାନ୍ସଫର କରାଯାଇଥିଲା। ତ ଯେହେତୁ ଗ୍ରାମବାସୀ ମାନେ ଦାବି କରି ଆସୁଥିଲେ ଯେ ଆମକୁ 2 ଜଣ ଶିକ୍ଷକ ଦିଅ, ତାପରେ ପାଠ ପଢା ଆରମ୍ଭ କର, ତ ସେ ଭିତରେ ମଧ୍ୟ ଶିକ୍ଷା ବିଭାଗ କହନ୍ତୁ, ପ୍ରଶାସନ କହନ୍ତୁ, 2 ଜଣ ଶିକ୍ଷକର ବ୍ୟବସ୍ଥା କରିନଥିଲେ। ତାଙ୍କୁ 10 ଦିନ ସମୟ ଲାଗିଥିଲା ଶିକ୍ଷକ 2 ଜଣଙ୍କୁ ସେଇଠୁ ଆପଏଣ୍ଟ କରିବା ପାଇଁ। ତ ଏହାକୁ ନେଇକି ଯୋଉ ଆମର ଦୃଷ୍ଟିବାଦକ ଛାତ୍ର ଯିଏ ଅଛନ୍ତି ଯଶୋବନ୍ତ ଛତ୍ରିଆ, କାଲି ଯେତେବେଳେ ପୁରା ଟିମ୍ ସେଇଠି ପହଞ୍ଚିଥିଲେ, କାଲେ ଆଇନ କାନୁନ ପରିସ୍ଥିତି ସୃଷ୍ଟି ହବ ବୋଲିକି ନିଜେ ଧର୍ମଗଡ଼ ଡିଏସପି ସେ ଜାଗାକୁ ଯାଇଥିଲେ, ଧର୍ମଗଡ଼ ବିଇଓ ନବକିଶୋର ସାହୁ ସେଇଠିକି ଯାଇଥିଲେ ଏବଂ ଶିକ୍ଷା ବିଭାଗର ଅନେକ କର୍ମଚାରୀ ବି ସେ ଜାଗାକୁ ଯାଇଥିଲେ। ସେଇ ଜାଗାରେ ଯୋଉ ଦୃଷ୍ଟିବାଦକ ଛାତ୍ର ଯାହା କହିଛନ୍ତି, ସେ ତାଙ୍କର ମନର କ୍ଷୋଭକୁ ସେଇଠି ବଖାଣିଛନ୍ତି। ସରକାର ଯୋଉ କଥା କହୁଛନ୍ତି, ବଡ ବଡ କଥା କହୁଛନ୍ତି, ସେମାନଙ୍କର ବ୍ୟବସ୍ଥା ମଧ୍ୟରେ କଣ ପ୍ରକୃତରେ ଅବସ୍ଥା ରହିଛି ସେଟାକୁ ସେ ବଖାଣିଛନ୍ତି। ତାଙ୍କ ଭିତରେ ଥିବା ଅନେକ କ୍ଷୋଭଟାକୁ ସେ ବାହାର କରିଛନ୍ତି। ସେ ଦୃଷ୍ଟିବାଦକ ଥାଇପାରନ୍ତି, କିନ୍ତୁ ତାଙ୍କ ଭିତରେ ପଢିବାର ବହୁତ ଇଚ୍ଛା ଅଛି।
ସେ ପାଠ ପଢିକି ଆଗକୁ ଯିବେ, କିଛି କରିବେ, ନିଜ ଗୋଡରେ ନିଜେ ଠିଆ ହେବେ। ନିହାତି ଭାବରେ ଯୋଉ ପୁରା ଏପିସୋଡ, ଯୋଉ ଭାଇରାଲ ଭିଡିଓ ବର୍ତ୍ତମାନ ଆମ ଓଟିଭି ସ୍କ୍ରିନରେ ଆପଣ ଟେଲିକାଷ୍ଟ କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର ମନରୁ ସେଇ କ୍ଷୋଭଟା ପୁରା ସ୍ପଷ୍ଟ ବାରି ହେଇପାରୁଛି ସ୍ନିଗ୍ଧା। ତ ତାଙ୍କର ଗୋଟେ ଇଚ୍ଛା ଅଛି।
ନିଶ୍ଚିତ ଭାବରେ ଇଙ୍ଗିତ, ଯଶୋବନ୍ତ ବି ନିଜେ ଜାଣି ଦେଇଥିଲେ ଯେ ପର୍ଯ୍ୟନ୍ତ ସେ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି, ଦାବି ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଦାବି ବି ପୂରଣ ହେବନି ଏବଂ ସେ ମଧ୍ୟ ପାଠ ପଢ଼ିବାରେ କୋଉଠି ନା କୋଉଠି ଟିକେ ପ୍ରତିବନ୍ଧକ ରହିବ। ସେ ମଧ୍ୟ ଏ କଥାକୁ ହୃଦୟଙ୍ଗମ କରିଛନ୍ତି, ଯାହାକି ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି। ତେବେ କ'ଣ କହିଥିଲେ ଯଶୋବନ୍ତ, ପୁଣି ଆପଣଙ୍କୁ ଆଉଥରେ କହି ରଖୁଛୁ ଯେ ଯଶୋବନ୍ତ କହିଥିଲେ ଯେ ମୁଁ ଯଦି ଅନ୍ଧ ତେବେ କ'ଣ ସରକାର ଅନ୍ଧ? ଶୁଣନ୍ତୁ କ'ଣ କହିଥିଲେ ଯଶୋବନ୍ତ।
ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ।
ନାଇଁ ବତେ।
ଇ ମାଷ୍ଟର ନିକେ ଏଇଟା ନି ଦେବାର ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବିଓ ଅଫିସ କି ଅନ୍ଧ, ଏଇ ଅନ୍ଧ ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି ଆପଣ ଟିକେ କୁହନ୍ତୁ।
ଧନ୍ୟବାଦ। ପିଲା କେତେ ଅଛ ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
60ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ। ଦିଆ ହେବା।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।